Hi friend, this is Deepak and you are watching my YouTube channels Math Right. Previous chapter we have discussed that question number 1 and 2 from its exercise 1A, and now we will see that how to find out at least 3 points from its equation for graph representation. Okay. ଆମେ ବର୍ତ୍ତମାନ ପାଇଁ ଦେଖିବା 3 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି କି ସମୀକରଣର ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଆମେ ଜାଣିଥିଲେ x minus y equals to 0। ତ ଆମେ କ'ଣ ଜାଣିଛନ୍ତି ଯେ x equal to କ'ଣ ମାଇନସ୍ ୱାଇ, ଆରପଟକୁ ଗଲେ କେତେ ହେବ? Plus y। Plus y ଯାହା ହେବା ତାକୁ ଖାଲି ଆମେ y representation କରିଦେବୁ। ଓକେ, ତ ଆମେ ଏଠି ପୁରା ଡିଟୋ ସେଭଳିଆ ପାଇପାରିବା ଯେପରି ଆମେ ଗ୍ରାଫ୍ କରିଥିଲେ, ଉଦାହରଣ ମାଧ୍ୟମରେ ଦେଖେଇଥିଲେ। ତ ସେହିପରି ଆମେ ତିନିଟା ଆମେ କ'ଣ ବିନ୍ଦୁ ପାଇବାକୁ ହେଲେ ଆମେ କ'ଣ କରିବା? ବକ୍ସ କରିବାକୁ ପାରୁଛୁ, ଏମିତି କରୁଥିଲେ ନା ବକ୍ସ। ଓକେ, ଆଟଲିଷ୍ଟ ତିନିଟା ପଏଣ୍ଟ ବାହାର କରୁଥିଲେ। ଓକେ, ଏକ୍ସ ଆଉ ଗୋଟେ ହେଲା ୱାଇ। ଆଚ୍ଛା, ମୁଁ କହିଥିଲି ପ୍ରଥମେ 0 ପୁଟ୍ କରିବା, ତାପରେ 1, ତାପରେ -1, ତାପରେ 2, ତାପରେ -2। ପ୍ରଥମେ 0 ପୁଟ୍ କଲେ କ'ଣ ହେବ? X equal to plus y। ତାହେଲେ ଏକ୍ସ ମୂଲ୍ୟ ଯାହା ହେବ ୱାଇର ମୂଲ୍ୟ ମଧ୍ୟ ସେୟା ହେବ। ତାହେଲେ ୱାଇର ଭ୍ୟାଲୁ ମନେକର 0 ପୁଟ୍ କଲି, ଏକ୍ସର ମଧ୍ୟ ମୂଲ୍ୟ ଭ୍ୟାଲୁ ମଧ୍ୟ 0 ହେଲା। ଓକେ, ତ ୱାଇର ଭ୍ୟାଲୁ ମୁଁ 1 ନେବି ଫାଷ୍ଟ, ତାହେଲେ କ'ଣ ହେଲା? ଏଠି ବି ସେଇ 1। -1 ନେଲି, ଏଠି ବି ସେଇ -1। ଓକେ, ତାହେଲେ ଆର ଟେବୁଲଟା ଏବେ ଆମେ କମ୍ପ୍ଲିଟ୍ କରିଦେଇଛନ୍ତି। ତ ଆମର ତିନିଟା ଯାକ ଭ୍ୟାଲୁ ମଧ୍ୟ ବାହାରି ଆସିଛି। ଓକେ, ତ ସେକେଣ୍ଡ I question କ'ଣ କହୁଛି ଆମର? X plus y equal to 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ପ୍ଲସ୍ ୱାଇ ଅଛି, ଆରପଟକୁ ଗଲେ କ'ଣ ହେବ? Minus y. Second I question answer first ଆଇର। Okay, ତାହେଲେ x equal to minus y, ତାହେଲେ ଆର ଟେବୁଲଟା ସେହିପରି ହେଇପାରିବ। ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ ନେଲି, ୱାଇର ଭ୍ୟାଲୁ ନେଲେ ଏକ୍ସ ମୂଲ୍ୟ ପାଉଥିଲେ। ତାହେଲେ ୱାଇର ଭ୍ୟାଲୁ ମୁଁ 0 ନେଲି, ତାହେଲେ ମାଇନସ୍ ଜିରୋର ଭ୍ୟାଲୁ କ'ଣ? ସେ 0। ତାହେଲେ ଏକ୍ସ ବି 0। ୱାଇର ଭ୍ୟାଲୁ 1 ନେଲି, ତାହେଲେ କେତେ ହେଲା? ଏକ୍ସ ଇକ୍ୱାଲ୍ ଟୁ କେତେ? -1। ଯଦି ୱାଇର ଭ୍ୟାଲୁ ମୁଁ -1 ନେଲି, ତାହେଲେ ୱାଇର ଭ୍ୟାଲୁ, ଏକ୍ସର ଭ୍ୟାଲୁ କ'ଣ ହେବ? ମାଇନସ୍ ଇଣ୍ଟୁ ମାଇନସ୍ କ'ଣ ହେବ? +1। Minus minus into -1 କ'ଣ ହେବ? +1 ହେବ ନା? Minus minus +1। Okay, ତ ସେକେଣ୍ଡ I question ବି ଆମେ ପାଇପାରିଲେ। ସେଭଳିଆ ଥାର୍ଡ଼ ଆଇରେ କ'ଣ ଦେଇଛି? ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? -2 y equal to ଏପଟକୁ ଗଲେ କ'ଣ ହେବ? X equal to plus 2y। X equal to plus 2y, ତାର ଟେବୁଲ୍ କିପରି ଭାବରେ ହେଇପାରିବ ଦେଖିବା ଏଇଠି। ଚାରିଟା ହେଇଗଲା, ମୁଁ ନେଇଗଲି, ତ ତିନିଟା ନେବାର ଅଛି ଆମର। ଓକେ, ତ ଏଇଠି ମୁଁ କ'ଣ କଲି? ୱାଇର ଭ୍ୟାଲୁ ମନେକର ମୁଁ 0 ପୁଟ୍ କଲି, ତାହେଲେ କେତେ ହେବ? ତାହେଲେ 2 ଇଣ୍ଟୁ 0 କେତେ ହେବ? 0। ତାହେଲେ ଏକ୍ସର ଭ୍ୟାଲୁ 0। ଏଇଟା ଏକ୍ସ ଆଉ ୱାଇ। ତାହେଲେ ୱାଇର ଭ୍ୟାଲୁ 0 ପୁଟ୍ କଲେ ଏକ୍ସର ଭ୍ୟାଲୁ କେତେ ହେଲା? 0। ସେପରି 1 ପୁଟ୍ କଲେ କେତେ ହେବ? 2 ଇଣ୍ଟୁ 1 କେତେ ହେଲା? 2। ତାହେଲେ ଏକ୍ସର ଭ୍ୟାଲୁ 2। -1 ପୁଟ୍ କଲେ କେତେ ହେବ? 2 ଇଣ୍ଟୁ -1 -2। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଲା? -2। ଓକେ, 3 ନମ୍ବର କ୍ୱେଶ୍ଚିନ୍ ମଧ୍ୟ ଆମେ ଏବେ ସଲ୍ଭ କରିଦେଇଛନ୍ତି। ଏବେ ଥାର୍ଡ଼ ଏଇଟା ଆଇବିଟା କ'ଣ ରହିଛି ଆମର? X plus 2y minus 4 equal to 0। X plus 2y minus 4 equal to 0। ତାହେଲେ ଏକ୍ସ ଗୋଟିଏ ଗୋଟିଏ ରଖିକି ତାପରେ ଗୋଟିଏ ନେବା। ସବୁବେଳେ ଆମେ କ'ଣ କରିବା? ଗୋଟିଏ ଆରପଟକୁ ନେବା, ତାପରେ ଆଉ ଗୋଟିଏ ନେବା, କାହିଁକିନା ଡାଇରେକ୍ଟ ଦୁଇଟା ନେଲେ ଆମକୁ ଅସୁବିଧା ହେଇପାରେ। So x plus 2y equal to କେତେ ହେବ? -4 ଆରପଟକୁ ଗଲା କେତେ ହେବ? +4। ଏକ୍ସ ରହିଲା, ପ୍ଲସ୍ ଟୁ ଆରପଟକୁ ଗଲା କେତେ? -2 ହେବ। 4 ମାଇନସ୍ 2y। ତ ଏଇଠି ମୁଁ ତାର ଭ୍ୟାଲୁ କାଟିପାରିବି, କ'ଣ ହେବ? ଏକ୍ସ ଆଉ ୱାଇ ଅଛି। ତାହେଲେ ଏଇଠି ଆମେ କ'ଣ କରିପାରିବା? ୱାଇର ଭ୍ୟାଲୁ ପୁଟ୍ କଲେ 0। ପ୍ରଥମେ 0 ପୁଟ୍ କଲେ କେତେ ହେଲା? 2 into 0 0, 4 minus 0 4। 1 ପକେଇଲେ 2 ଇଣ୍ଟୁ 1, 4ରୁ 2 ଗଲା କେତେ? 2। ତାହେଲେ 1 ପକେଇଲେ କେତେ ହେଲା? 2 ଇଣ୍ଟୁ 1, 1 ପକେଇଲେ 2 ବାହାରିଲା ଆନ୍ସର୍। ସେପରି -1 ପକେଇବା, 2 ଇଣ୍ଟୁ -1, ମାଇନସ୍ ଅଛି ଏଠି, ମାଇନସ୍ ପ୍ଲସ୍ ହେଇଯିବ, 4 2 କେତେ ହେଲା? 6 ହେଇଯିବ। ଓକେ, ତ ଏହିପରି ଭାବରେ ଆମେ ଭି ଆଉ ଭି I ମଧ୍ୟ କରିପାରିବା। ଦେଖିବା ଆମେ ଭି I କ'ଣ ହେଉଛି। V x minus 2y minus 4 equals to 0। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ ହେବ? ମୁଁ ଡାଇରେକ୍ଟ କରିଦେଲି ଏଇଟା, କାହିଁକିନା ଆମେ ଅଲରେଡ଼ି କରିସାରିଛନ୍ତି, ଏଇ ପ୍ରୋସେସ୍ରେ ହେଇପାରିବ।
ସୋ ମୁଁ ଏଇଟା ଡାଇରେକ୍ଟ କରୁଛି। କ'ଣ ହେବ? ମାଇନସ୍ ଫୋର୍ ଆରପଟକୁ ଗଲେ କ'ଣ ହେବ? ପ୍ଲସ୍ ଫୋର୍। ମାଇନସ୍ ଟୁ ଆରପଟକୁ ଗଲେ ହେବ ପ୍ଲସ୍ ଟୁ ୱାଇ। ତାହେଲେ ଆର ସାରଣୀ କ'ଣ ହେଇପାରିବ? ଆର ସାରଣୀ ଠିକ୍ ଏହିପରି ହେବ। X Y. ତାହେଲେ ୱାଇର ଭ୍ୟାଲୁ ମୁଁ ଜିରୋ ପୁଟ୍ କଲି। ଟୁ ଇଣ୍ଟୁ ଜିରୋ କ'ଣ ହେଲା? ଜିରୋ। ପ୍ଲସ୍ ଫୋର୍ କେତେ ହେଲା? ଫୋର୍। ତାପରେ ସେପରି ୱାନ୍ ପୁଟ୍ କଲି। ଟୁ ଇଣ୍ଟୁ ୱାନ୍ କେତେ ହେଲା? ଟୁ। ଟୁ ପ୍ଲସ୍ ଫୋର୍ କେତେ ହେଲା? ସିକ୍ସ। ମାଇନସ୍ ୱାନ୍ ପୁଟ୍ କଲି। ଏଠି ଟୁ ଇଣ୍ଟୁ ମାଇନସ୍ ୱାନ୍ କେତେ ହେବ? ମାଇନସ୍ ଟୁ। ଚାରିରୁ ମାଇନସ୍ ଟୁ ଗଲା କେତେ? ଫୋର୍ରୁ ମାଇନସ୍ ଟୁ ଗଲା କେତେ? Plus two. Okay, ତ ଏବେ ଆମେ କରିପାରିଲେ 2x minus y plus four equal to zero। ତାପରେ କ'ଣ କଲେ? 2x minus four plus y equal to zero ରଖିଲେ। ତ ଟୁ ଏକ୍ସକୁ ଆମେ ଏପଟେ ରଖିଲେ, ପ୍ଲସ୍ ଫୋର୍ ଆରପଟକୁ ଗଲା କେତେ ହେଲା? Minus four. Plus minus y ଆରପଟକୁ ଗଲା ହେଲା ପ୍ଲସ୍ ୱାଇ। ଟୁ ଏକ୍ସ ଯେଉଁ ଥିଲା, ଟୁ ଗୁଣି ହେଇକି ଏକ୍ସ ସହିତ, ସେ କ'ଣ ହେଲା? ଏକ୍ସ ବାହାରିଲା ବେଳକୁ ଡିଭାଇଡ଼ ହେଇଗଲା। ଓକେ, ତ ଏବେ ଆମେ ଏକ୍ସ ଆଉ ୱାଇର ମୂଲ୍ୟ ପାଇବା। ୱାଇର ମୂଲ୍ୟ କେତେ ପକେଇବା? ମନେକର ଜିରୋ ପକେଇଲେ, ତାହେଲେ ଜିରୋ ପକେଇଲେ କେତେ ହେଲା? ମାଇନସ୍ ଫୋର୍ ବାଇ ଟୁ ଜାତୀୟ କେତେ ହେଲା? ମାଇନସ୍ ଟୁ। ସେହିପରି ୱାନ୍ ପକେଇଲେ କେତେ ହେବ? Minus four plus one, that is equal to କେତେ ହେଲା? ମାଇନସ୍ ଥ୍ରୀ ବାଇ ଟୁ। ଗୋଟେ କ'ଣ ବାହାରିଲା? ଭଗ୍ନାଂଶ ସଂଖ୍ୟା। ତେଣୁକରି ୱାନ୍ ନେଇପାରିବା ଆମେ ନାହିଁ। ମାଇନସ୍ ୱାନ୍ ନେଲେ କେତେ? ମାଇନସ୍ ଫାଇଭ୍ ବାଇ ଟୁ, ଇଏ ବି ହେଇପାରିବ ନାହିଁ। ଟୁ ନେବି, ମନେକର ମୁଁ ଟୁ ନେବି ୱାଇର ଭ୍ୟାଲୁ, ତାହେଲେ କେତେ ହେବ? ମାଇନସ୍ ଫୋର୍ ପ୍ଲସ୍ ଟୁ କେତେ ହେଲା? Minus two by two, that equal to minus one। ତ ୱାଇର ଭ୍ୟାଲୁ ମନେକର ମୁଁ ନେଲି ଟୁ, ତାହେଲେ କେତେ ହେଲା? Minus four by two, that equal to minus one। Minus four plus two କେତେ ହେଲା? Minus two। Minus two by two ହେଲା ମାଇନସ୍ ୱାନ୍। ଓକେ, ତ ସେପରି ମୁଁ କ'ଣ ନେଇପାରିବି ଆଉ? ମାଇନସ୍ ଟୁ ମନେକର ନେବି। ମାଇନସ୍ ଟୁ ନେଲେ କେତେ ହେବ? Minus four minus two, minus six by two। Minus two ନେଲେ minus six by two equal to minus three। Minus two ନେଲେ କେତେ ହେବ? ମାଇନସ୍ ଥ୍ରୀ। ତ ଏଇଟା ବି ପ୍ଲଟିଂ ଆମେ କରିପାରିଲେ ଗ୍ରାଫ ଦ୍ୱାରା। ଏବେ ଆମେ କ'ଣ କରିବା? 3 ନମ୍ବର କ୍ୱେଶ୍ଚିନ୍ ସରିଲା। ଆମେ ଦେଖିବା ନେକ୍ସଟ ପିରିୟଡ଼ରେ 4 ନମ୍ବର ଆନ୍ସର କେମିତି ରହୁଛି ଆଉ ତାର କ'ଣ କ'ଣ ରହୁଛି କଣ୍ଡିସନ୍ ବେସ୍ଡ ସେଠି ପ୍ରୋବ୍ଲେମ୍ ରହିଛି, ତାକୁ ଭଲ ଭାବରେ ଆମେ ଟ୍ୟାକଲ୍ କରିବା। Okay, thanks friend.